ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଫ୍ରେଣ୍ଡ, ଆପଣମାନେ ଯେମିତି ଜାଣିଥିବେ କି ଯେମିତି ଭାବରେ ଚନ୍ଦ୍ରଗ୍ରହଣ ହୋଇଥାଏ, ସୂର୍ଯ୍ୟଗ୍ରହଣ ହୋଇଥାଏ ଏବଂ ଏହା ଛଡ଼ା ମଧ୍ୟ ମହାକାଶରେ କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ ବେଳେବେଳେ। ତେବେ ଏବେ ସେମିତି କିଛି ଘଟଣା ଦେଖିବା ପାଇଁ ମିଳିବ। ଭାରତରେ ଦେଖିବା ପାଇଁ ମିଳିବ ବିରଳ ଦୃଶ୍ୟ ଏବଂ ଆସନ୍ତା 7 ଦିନ ମଧ୍ୟରେ ମହାକାଶରେ ଘଟିବାକୁ ଯାଉଛି ଏହିସବୁ ଘଟଣା, ଯେଉଁ ଘଟଣା ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଯଦି ଆପଣମାନେ ସେହି ଘଟଣା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗ୍ରହମାନଙ୍କର ପରିବର୍ତ୍ତିତ ଗତିବିଧି ହେତୁ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର ହେବାକୁ ଯାଉଛି। 14 ଜୁଲାଇ ରାତିରେ ପୃଥିବୀ ସୂର୍ଯ୍ୟ ଏବଂ ଗୁରୁଙ୍କ ମଧ୍ୟରେ ଆସିଛି, ଯାହାକି ଅନେକ ବର୍ଷ ମଧ୍ୟରେ ଏକ ବିଶେଷ ସଂକେତ ଅଟେ ଏବଂ ଏହି ପରିସ୍ଥିତି ହେତୁ ଗୁରୁ ଏବଂ ଶନି ଏବଂ ପ୍ଲୁଟୋ ନାମକ ତିନୋଟି ଗ୍ରହ ସହିତ ବିରଳ ସମକକ୍ଷତା ଏବଂ ମାତ୍ର 7 ଦିନରେ ଦେଖାଯାଇଥାଏ। ବିଜ୍ଞାନରେ ଏହି ସଂଯୋଗକୁ ବୃହସ୍ପତି କୁହାଯାଇଥାଏ ଏବଂ ଏହି ଘଟଣା 2000 ମସିହାରେ ଘଟିଥିଲା ଏବଂ 2040ରେ ପୁଣି ସମାନ ପରିସ୍ଥିତି ଘଟିବା ପାଇଁକି ଯାଉଛି। ଏବଂ ବିଶେଷଜ୍ଞମାନଙ୍କର ଅନୁଯାୟୀ ଯେତେବେଳେ ପୃଥିବୀ ଅନ୍ୟ କୌଣସି ଗ୍ରହ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ଆସନ୍ତି, ଏହାକୁ ବିପରୀତ ବୋଧ କୁହାଯାଇଥାଏ। ଏବଂ ପୃଥିବୀ 365 ଦିନ ସୂର୍ଯ୍ୟ ଚାରିପଟେ ଘୁରିଥାଏ, ଯାହା ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏବଂ ଏହି ଗୋଟିଏ ବର୍ଷରେ ସମସ୍ତ ଗ୍ରହ ସହିତ ପୃଥିବୀର ସ୍ଥିତି ସୃଷ୍ଟି ହୋଇଥାଏ। ବୈଜ୍ଞାନିକମାନେ କହିଛନ୍ତି ଯେ 7 ଦିନ ମଧ୍ୟରେ ତିନୋଟି ଗ୍ରହ ଗୁରୁ, ଶନି ଏବଂ ପ୍ଲୁଟୋ ସହିତ ଏପରି କିଛି ସ୍ଥିତି ଏକ ବିରଳ ଘଟଣା ଅଟେ ଏବଂ ଭାରତରେ ଦେଖିବାକୁ ମିଳିବ ଏହି ବିରଳ ଦୃଶ୍ୟ। ଜୁଲାଇ ମାସ ଏବଂ ଅଗଷ୍ଟ ମଧ୍ୟରେ ଏହି ଧୂମକେତୁ ପୃଥିବୀ ସହିତ ଅତି ନିକଟତର ହେବା ପାଇଁକି ଯାଉଛି ଏବଂ ଏହି ଧୂମକେତୁ C2020 F3 ଭାବରେ ମଧ୍ୟ ଜଣାଶୁଣା ହୋଇଥାଏ ଏବଂ ମଙ୍ଗଳବାର ଠାରୁ ଭାରତରେ ଏହି ଧୂମକେତୁ ଦେଖାଯାଉଛି। ତେବେ ବୈଜ୍ଞାନିକମାନେ କୁହନ୍ତି କି ଏହି ଧୂମକେତୁ ଉତ୍ତର ପଶ୍ଚିମ ଦିଗ ମହାକାଶରେ କୌଣସି ବିଶେଷ ଚଷମା ଏବଂ ଜ୍ୟୋତିର୍ବିଜ୍ଞାନ ଉପକରଣ ବିନା ସହଜରେ ଦେଖିହେବ ଏବଂ ଏହି ଧୂମକେତୁ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ମଧ୍ୟରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଭାରତରେ ଦୃଶ୍ୟମାନ ହେବ। ବିନା ଚଷମା ଏବଂ ବାଇନୋକୁଲାରରେ ଲୋକେ ଏହାକୁ ସହଜରେ ଦେଖିପାରିବେ। ଏବଂ ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଜୁଲାଇ 30 ତାରିଖ ସୁଦ୍ଧା ଏହି ଧୂମକେତୁ ସପ୍ତର୍ଷି ମଣ୍ଡଳ ନିକଟତର ହେବ ଏବଂ ପରେ ଏହା 1 ଘଣ୍ଟା ପାଇଁକି ଆକାଶରେ ଉଜ୍ଜଳ ଭାବରେ ଦୃଶ୍ୟମାନ ହେବ ଏବଂ ଜୁଲାଇ ମାସ ପରେ ଏହାର ଉଜ୍ଜଳତା କମିଯିବ। ତେବେ ଏହିସବୁ ଘଟଣା ଆସନ୍ତା 7 ଦିନ ମଧ୍ୟରେ ମହାକାଶରେ ମାନେ ଭାରତରେ ଦେଖିବା ପାଇଁକି ମିଳିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।